ପିଲାଟି ଦିନରୁ ସବୁ କାମ ସାରି ଆସୁଥିବା ରାମ ଆଜି ବି ଏକା, କାରଣ ତାର ନିଜର ବୋଲି କେହି ନାହିଁ। ପିଲାଟି ଦିନରୁ ସେ ଏକା ହିଁ ବଢ଼ିଛି। ତା ଜୀବନରେ କେତେ ଯେ କଷ୍ଟ, ସେ କଥା କେବଳ ତାକୁ ହିଁ ଜଣା। ପିଲାଟି ଦିନରୁ ନିଜ ବାପା ମାଆଙ୍କୁ ହରାଇଲା, ଆଉ ଯେଉଁ ସ୍ୱପ୍ନ ଦେଖି ଆସୁଥିଲା, ହଠାତ୍ ସେହି ସ୍ୱପ୍ନ ତାର ଅଧା ରହିଗଲା। କେତେବେଳେ ଖାଇବା ପାଇଁ କାହା ଘର ବାରଣ୍ଡାରେ ବସି ରହିଲା ତ ଆଉ କେତେବେଳେ ଶୋଇବାକୁ ଗଛର ଛାଇ ଖୋଜିଲା। ଏତେ କଷ୍ଟ ପରେ ମଧ୍ୟ ସେ କେବେ ହାର ମାନିନି। ସବୁବେଳେ ନିଜେ କେମିତି ଆଗକୁ ବଢ଼ିବ ଆଉ ତା ପାଇଁ ଦେଖିଥିବା ତା ମାଆର ସ୍ୱପ୍ନକୁ କେମିତି ପୂରା କରିବ, ସେ କଥା ହିଁ ଚିନ୍ତା କରୁଥିଲା। ଦିନସାରା ଗୋଟେ ଚା ଦୋକାନରେ ରହି କାମ କରୁଥିଲା, ଆଉ ସନ୍ଧ୍ୟା ହେଲେ ଯାହା ପଇସା ମିଳୁଥିଲା ସେତକ ନେଇ ବହି ଖାତା କିଣୁଥିଲା। ଏମିତିକି କେତେ ରାତି ସେ ଉପାସରେ କାଟିଛି, ତାହା କେହି ଜାଣିନାହାନ୍ତି। ଧୀରେ ଧୀରେ ବଡ଼ ହେଲା, ହେଲେ ପାଖରେ ଅଧିକ ପଇସା ନଥିବାରୁ ସେ କଲେଜ ପଢ଼ିପାରିଲା ନାହିଁ। କିନ୍ତୁ କଲେଜର ଝରକା ଫାଙ୍କରେ ରହି ପାଠ ସବୁବେଳେ ମନ ଦେଇ ଶୁଣେ ଓ ଘରକୁ ଆସିଲେ ସେହି ପାଠକୁ ସବୁ ଖାତାରେ ଲେଖେ। ସବୁବେଳେ ସେ ଏମିତି କରୁଥାଏ। ଦିନେ ଲୁଚିକି ପାଠ ଶୁଣୁଥିବାର ସେଇ କଲେଜର ପ୍ରିନ୍ସିପାଲ ଦେଖିଲେ ଆଉ ତାକୁ ପାଖକୁ ଡାକିଲେ। ଆରେ ପିଲା, ଏପଟେ ଆସିଲୁ। ଆଜ୍ଞା ସାର୍। ତୁ ଏଠି ଏମିତି ଲୁଚିକି କାହାକୁ ଦେଖୁଛୁ? କ୍ଷମା କରିବେ ସାର୍, ମୁଁ କାହାକୁ ଦେଖୁନି। ମୁଁ ବାସ୍ ପାଠ ଶୁଣିବାକୁ ଆସିଛି, କାରଣ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଏତେ ବଡ଼ କଲେଜରେ ପାଠ ପଢ଼ିପାରିବି। ଆଉ ସେମିତିରେ ମୁଁ ଗୋଟେ ଅନାଥ, ମୋ ପାଖରେ କେହି ନାହିଁ। ପିଲାଟି ଦିନରୁ ମୁଁ ଏମିତି ଏକା ହିଁ ରହି ଆସିଛି। ଆଜ୍ଞା, ମୋ ମାଆର ସ୍ୱପ୍ନ ଥିଲା ଯେ ମୋତେ ଡାକ୍ତର କରାଇବ, କିନ୍ତୁ ସେ ତ ଚାଲିଗଲା। ଏବେ ମୁଁ ତା ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରୁଛି। ଆଚ୍ଛା, ତୋ ନାଁ କ'ଣ? ରାମ ଆଜ୍ଞା। ଠିକ୍ ଅଛି, ତୁ ଆଜିଠୁ ମୋ ପାଖରେ ରହି ପାଠ ପଢ଼ିବୁ। ରାମକୁ ଲାଗିଲା ଯେମିତି ସବୁକିଛି ସେ ପାଇଗଲା। ପିଲାଟି ଦିନରୁ ଯାହାର ସାହାରା ଖୋଜୁଥିଲା, ଏବେ ତାକୁ ସେଇ ସାହାରା ହାତଟି ମିଳିଲା। ରାମ ବି ନିଜର ମନ ଲଗେଇ ପାଠ ପଢ଼ିଲା ଆଉ MBBS ମଧ୍ୟ କ୍ଲିୟର କରିଲା। ଚାକିରି କରିଲା ପରେ ରାମ ନିଜେ ଗୋଟେ ହସ୍ପିଟାଲ ନିଜ ମାଆଙ୍କ ନାମରେ ଖୋଲିଲା, ଯାହାକୁ ଦେଖି ପ୍ରିନ୍ସିପାଲଙ୍କ ଆଖିରେ ଲୁହ ଆସିଗଲା, କାରଣ ସେ ବି ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ ଆଉ ତାକୁ ବି ବଡ଼ ହେଲେ ଡାକ୍ତର କରିବାକୁ ଚାହୁଁଥିଲେ, କିନ୍ତୁ ତାହା ହୋଇପାରିନଥିଲା। ଗାଡ଼ି ଆକ୍ସିଡେଣ୍ଟରେ ସେ ମରିଯାଇଛି, ଯାହାକୁ ଏବେ ବି ଝୁରି ହେଉଛନ୍ତି ପ୍ରିନ୍ସିପାଲ। ରାମ ନିଜ ହସ୍ପିଟାଲରେ ଗରିବ ଲୋକମାନଙ୍କର ମାଗଣା ଚିକିତ୍ସା କରାଇଲା। ଯାହାକୁ ଯାହା ଦରକାର ସେ ଆଣି ଯୋଗାଇ ଦେଲା। ହଁ ଆଜ୍ଞା, ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଆଜିକା ସମୟରେ ପୁଅମାନେ ନିଜ ବାପା ମାଆଙ୍କୁ ନେଇ ବୃଦ୍ଧା ଆଶ୍ରମରେ ଛାଡ଼ି ଆସୁଥିବା ବେଳେ ରାମ ପରି ମଧ୍ୟ କିଛି ପୁଅ ଅଛନ୍ତି, ଯିଏକି ନିଜ ମାଆଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଅନେକ କଷ୍ଟ ସହି ଆଜି ଏ ଜାଗାରେ।